ଆଖିରେ ଅଛି ଆଖିଏ ସ୍ୱପ୍ନ, ହେଲେ ସେ ସ୍ୱପ୍ନକୁ ସତ କରିବା ପାଇଁ ବୋଧହୁଏ ସଂଘର୍ଷ ଭାରି ପଡ଼ିଯାଉଛି ନିଜ ଉପରେ। କାରଣ ବାପାଙ୍କର କର୍କଟ ରୋଗ ହେବା ପରେ ବୋଧହୁଏ ପରିସ୍ଥିତି ବଦଳି ଯାଇଛି। ଆମେ କହୁଛୁ ଖଣ୍ଡଗିରି ବାରିବସ୍ତି ଅଞ୍ଚଳର ପ୍ରକାଶ ବସ୍ତିଆଙ୍କ କାହାଣୀ, ଯେଉଁଠି କର୍କଟ ରୋଗ ପରେ ପରିସ୍ଥିତି ସତେ ଯେପରି ପୁରା ବଦଳି ଯାଇଛି। କାରଣ ଝିଅ ଶୁଭଶ୍ରୀଙ୍କର ସ୍ୱପ୍ନ ଥିଲା ଡାକ୍ତର ହେବା ପାଇଁ, ଆଉ ଯାହା ପାଇଁ ବିଜ୍ଞାନରେ ଅଧ୍ୟୟନ କରୁଥିଲେ। କିନ୍ତୁ ବାପାଙ୍କ ରୋଗ ପରେ ସତେ ଯେପରି ସବୁକିଛି ବଦଳି ଯାଇଛି। ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆପଣ ବର୍ତ୍ତମାନ ବିଜ୍ଞାନରେ ପଢ଼ୁଛନ୍ତି, ପଢ଼ା ଚାଲିଛି, କିନ୍ତୁ ବାପାଙ୍କର ଏଇ ରୋଗ କେବେଠୁ ହେଲା, କ'ଣ ତା ଦେହରେ ଖର୍ଚ୍ଚ ହେଲା, କେମିତି ହେଲା?
ବାବାଙ୍କର ତ ପ୍ରଥମେ 2013 ମସିହାରେ ହେଇଥିଲା। ସେବେ ଅପରେସନ୍ ବି ହେଇଥିଲେ, ଭଲ ବି ଥିଲେ। ତାପରେ ପୁଣି ସେକେଣ୍ଡ ଟାଇମ୍ ମାନେ ବାଁ ପଟେ ଯେହେତୁ ହେଇଥିଲା, ଆର ପଟେ ବାହାରିଲା କୋଭିଡ଼ ଟାଇମ୍ରେ ଯେତେବେଳେ ବାହାରିଲା, ତ ସେତେବେଳେ କେବଳ ରେଡ଼ିଏସନ୍ ଲାଇଟ୍ ଆଉ କେମୋଥେରାପି ବାବାଙ୍କର ଦିଆହେଇଥିଲା। ତାପରେ ବାବା ବହୁତ ୱିକ୍ ବି ହେଇଯାଇଥିଲେ। ତ ସେତେବେଳେ ଏମିତି ବାବାଙ୍କ ଚିକିତ୍ସା ସବୁ ପାଇଁକି ବହୁତ ପଇସା ଦରକାର ଥିଲା। ତ ଆମର ଘର ଆଉ ସବୁ ବି ଖର୍ଚ୍ଚ ଯାହା ଯେତିକି କରିବାର ଥିଲା ଆମେ କରିଥିଲୁ। ତାପରେ ଭଲ ଥିଲେ ବାବା, କିନ୍ତୁ ପୁଣି ଏବେ ବାହାରିଛି ଆଉ ଥରେ, ଟିକେ ମାନେ ସିରିୟସ୍ ହେଇଯାଇଛନ୍ତି ଏଥରକ ବି ସେମିତି। ଆଉ ଚିକିତ୍ସା ପାଇଁ ବି ଆମ ପାଖରେ କିଛି, ମାନେ ବାବାଙ୍କ ଚିକିତ୍ସା କେମିତି ହେଇଯାଆନ୍ତା, ବାବା ଟିକେ ଭଲ ହେଇଗଲେ ସେତିକି ଦରକାର ଆମକୁ।
ନିଶ୍ଚିତ ଭାବରେ ମାଆଙ୍କ ମଧ୍ୟ ପ୍ରତିକ୍ରିୟା ନେବା, କାରଣ ଘରର ଗୃହିଣୀ ଯେତେବେଳେ ଭାଙ୍ଗି ପଡ଼ନ୍ତି, ବୋଧହୁଏ ଘର ଉପରେ ଟିକେ କଷ୍ଟ ପଡ଼ିଯାଏ। ମା, ଆପଣଙ୍କ ଆଖିରେ ଲୁହ ଅଛି, କିନ୍ତୁ ସେ ଘଟଣା ପରେ କେମିତି ଘର ଚାଲିଛି, ଘରେ କେମିତି କ'ଣ ଚାଲିଛି, ଆପଣଙ୍କ ଆଖିରେ ଲୁହ?
ବହୁତ ଅସୁବିଧାରେ ଅଛୁ। ଦିରେ ପିଲା, ତାଙ୍କ ଖାଇବା ପିଇବା ସବୁକିଛି ଅସୁବିଧାରେ ରହୁଛୁ। ତାପରେ ତାଙ୍କ ଦେହ ଖରାପ, ଘର ଚଳିବାକୁ ବି ବହୁତ କଷ୍ଟ ହେଉଛି। କୋଉ
କେମିତି ବର୍ତ୍ତମାନ ଘର ଚାଲିଛି?
ଏମିତି ଭାଗି ଯାଚି ଏମିତି ଚଳୁଛୁ, ବହୁତ ହଇରାଣରେ ଅଛୁ।
ପୂର୍ବରୁ ଯେତେବେଳେ ରୋଜଗାର ହେଉଥିଲା, ଘରକୁ ପଇସା ଆସୁଥିଲା, ବର୍ତ୍ତମାନ?
ନାଇଁ, ସେତେବେଳେ ଭଲ ଥିଲୁ। ସେ ଥିଲେ ଗୋଟେ ନାଇଜର ସଂସ୍ଥାରେ ସୁପରଭାଇଜର ଭାବେ କାମ କରୁଥିଲେ, ଭଲ ଥିଲୁ। ଦେହ ଖରାପ ହେଲା ପରେ ବହୁତ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ୁଛି।
ବର୍ତ୍ତମାନ ଆପଣଙ୍କ ଝିଅ ପାଠ ପଢ଼ୁଛନ୍ତି, ଭଲ ପାଠ ମଧ୍ୟ ପଢ଼ୁଛନ୍ତି, ତ ତାଙ୍କୁ ଆପଣ କେମିତି ସହଯୋଗ କରୁଛନ୍ତି? କାରଣ ଝିଅ ବୋଧହୁଏ ପରିସ୍ଥିତି ଘରର ବଦଳାଇ ପାରିବେ।
କ'ଣ କରିବୁ, ଯାହା ପ୍ରଭୁଙ୍କୁ ଡାକିବା ଛଡ଼ା ଆଉ କିଛି ଆମ ହାତରେ ନାହିଁ। କାହିଁ ଆମ ପାଖରେ ତ ତାକୁ ପଢ଼େଇଲା ବେଳେ ଆମ ପାଖରେ ସେମିତି ସାମର୍ଥ୍ୟ ବି ନାହିଁ। ଖାଲି ଭଲ ପଢ଼ୁଥିବାରୁ ଟିକେ ଲୋଭ ରହୁଛି, କାଳେ ପିଲାଟା କୁଆଡ଼େ ଲାଗିଯିବ, କିନ୍ତୁ ପଇସା ନାହିଁ ଆମ ପାଖରେ, ଆମେ ତାକୁ ସେତିକି ଉପରକୁ ନେଇପାରିବୁନି। ଯଦି କିଏ କିଛି ସରକାରୀ କି ବେସରକାରୀ ତରଫରୁ କିଏ କିଛି ସାହାଯ୍ୟ କରନ୍ତି, ତାହେଲେ ପିଲା ଦୁଇଟା ବି ମଣିଷ ହେଇପାରନ୍ତେ, କି ତାଙ୍କର ଦେହ ଟିକେ ସୁବିଧା ହୁଅନ୍ତା, ଚିକିତ୍ସାରେ ଟିକେ ସୁବିଧା ପାଆନ୍ତୁ, ଏତିକି କହୁଛି।
ଘରେ ଯେତେବେଳେ ମାଆଙ୍କ ଆଖିରେ ଲୁହ ଆସେ, ବାପାଙ୍କ ଆଖିରୁ ଅବା କେମିତି ଲୁହ ରହିପାରିବ? ଆଜ୍ଞା, ଆପଣ ବର୍ତ୍ତମାନ ଆପଣଙ୍କର ଖାଦ୍ୟ କେମିତି ଖାଉଛନ୍ତି? ବର୍ତ୍ତମାନ ଆପଣଙ୍କର ଅବସ୍ଥା କେମିତି ଅଛି?
ଲିକୁଇଡ଼ ଖାଉଛି ଆଉ ଚକୋଲେଟ୍ ସବୁ, ଲିକୁଇଡ଼, ହର୍ଲିକ୍ସ, ପ୍ରୋଟିନ୍ ପାଉଡ଼ର, ବିସ୍କୁଟ, ଡାଲି ସିଝେଇକିରି, ଫଳମୂଳ ଗ୍ରାଇଣ୍ଡିଙ୍ଗ, ଯାହା ଲିକୁଇଡ଼ ଖାଉଛି। 4 ବର୍ଷ ହେଇଗଲା। ଆଉ କ'ଣ କରିବି, ଥିଲେ ଖାଉଛି, ନହେଲେ ବେଳେବେଳେ ଖାଲି ଡାଲି ପାଣି ବି ପିଇବାକୁ ପଡ଼ୁଛି। ଆଉ କ'ଣ କରିବୁ?
ବର୍ତ୍ତମାନ ଡାକ୍ତର କ'ଣ କହୁଛନ୍ତି?
ଡାକ୍ତର କହୁଛନ୍ତି ଯେ ଲାଇଟ୍ କେମୋ ଅଧିକା ଲାଗିଯାଇଛି ଦୁଇ ଦୁଇ ଥର, ଆଉ ବର୍ତ୍ତମାନ ମେଡ଼ିସିନ ନିଅ, କହିହେବନି କେତେ ଦିନ ଲାଗିବ ଭଲ ହେବାକୁ, ସେମିତି ଗ୍ୟାରେଣ୍ଟି କିଛି ନାହିଁ।
ନିଶ୍ଚିନ୍ତ ଦେଖିପାରୁଥିବେ, ଯେମିତି କହୁଥିଲେ ତାଙ୍କ ଆଖିରେ ଲୁହ ଅଛି, କାରଣ ପରିବାରର ସମ୍ବଳ ବାପାଙ୍କ ଉପରେ ଥାଏ, କିନ୍ତୁ ବାପାଙ୍କ ପରିସ୍ଥିତି ଯେତେବେଳେ ଦୁର୍ବଳ ହୋଇଯାଏ, ପୁରା ପରିବାର ଉପରେ କଷ୍ଟର ବୋଝ ମାଡ଼ି ଆସେ। ଝିଅଙ୍କୁ କଥା ହେବା କି ଆପଣ ପଢ଼ୁଛନ୍ତି ବର୍ତ୍ତମାନ, ଆପଣ କେଉଁ କ୍ଲାସ୍ରେ ପଢ଼ୁଛନ୍ତି? +2ରେ ପଢ଼ୁଛନ୍ତି?
+2 second year.
କେଉଁ କଲେଜରେ ପଢ଼ୁଛନ୍ତି?
Basic science, OUAT.
ପାଠପଢ଼ା କେମିତି କରୁଛନ୍ତି? କୋଚିଂ ପାଇଁ ପଇସା ଲାଗୁଥିବ, ତାର ଖର୍ଚ୍ଚ?
କୋଚିଂ ମୁଁ ଫାର୍ଷ୍ଟ ଇୟର୍ରେ ଗୋଟେ ଏମିତି ସ୍କଲାରସିପ୍ ଏକ୍ଜାମ୍ ଦେଇଥିଲି, ସେଥିରେ 94% ରଖି ପାସ୍ କରିଥିଲି। ତ ସେମାନେ କୋଚିଂ ପଇସା ବାବଦ ନିଅନ୍ତି। ଆଉ ଏମିତି କେତେ ଜଣଙ୍କର ସହାୟତାରେ କଲେଜ ଫିସ୍ ବି ଭରା ହେଉଛି। ତଥାପି ବହୁତ କଷ୍ଟ ହେଉଛି, କାହିଁକିନା ବାବାଙ୍କ ଚିକିତ୍ସାରେ ବାବାଙ୍କ ମେଡ଼ିସିନ ରହୁଛି, ଆଉ ଘରର ଖର୍ଚ୍ଚ ରହୁଛି, ତାପରେ ମୋ ବହି ଖାତା ସବୁ ରହୁଛି। ତ ଯାହା ଯେମିତି ଚାଲିଛି।
କ'ଣ ଇଚ୍ଛା ଅଛି, କ'ଣ ଲକ୍ଷ୍ୟ ଅଛି ଆପଣଙ୍କର?
+2 ପରେ ମୁଁ ଭାବୁଛି ଡାକ୍ତରୀ ପାଠ ପଢ଼ିବାକୁ, ହେଲେ ବାବାଙ୍କର ତ ଦେହ ଏବେ ବହୁତ ଖରାପ ଅଛି, ତ ସବୁ ଖର୍ଚ୍ଚ ନେଇକି ପାଠ ପଢ଼ିକି କିଛି କରିଲେ ହିଁ ହୁଏତ ଘରର ପରିସ୍ଥିତି ବଦଳି ପାରିବ।
ନିଶ୍ଚିନ୍ତ ଦେଖିପାରୁଥିବେ, ପାଠ ପଢ଼ିବାର ଇଚ୍ଛା ଅଛି, ହେଲେ ବୋଧହୁଏ ବାପାଙ୍କ ପରିସ୍ଥିତି ତାଙ୍କୁ ବାନ୍ଧି ରଖିଛି। ମା, ବର୍ତ୍ତମାନ ମେଡ଼ିସିନ ମଧ୍ୟ ଅନେକ ଖର୍ଚ୍ଚ ହେଉଥିବ, ମେଡ଼ିସିନ ବାବଦକୁ ମଧ୍ୟ ଟଙ୍କା ଆବଶ୍ୟକ ପଡ଼ୁଥିବ। ମେଡ଼ିସିନ କେତେ ଟଙ୍କା କ'ଣ ଖର୍ଚ୍ଚ ହେଉଛି?
ମେଡ଼ିସିନ ସେମିତି ହିସାବ ନାହିଁ, କେତେବେଳେ ତ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି, ନହେଲେ କିଣିବାକୁ ପଡ଼ୁଛି। କହିହେବନି ସେମିତି, କିଣିବାକୁ ବି ବହୁତ ପଡ଼ୁଛି ମେଡ଼ିସିନ।
ନିଶ୍ଚିନ୍ତ ମେଡ଼ିସିନର ଖର୍ଚ୍ଚ ତ ବର୍ତ୍ତମାନ ଯୁଗରେ ବହୁତ ମହଙ୍ଗା ରହୁଛି, ଯାହା ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ ବର୍ତ୍ତମାନର ପରିସ୍ଥିତି ବୋଧହୁଏ ଶୁଭଶ୍ରୀଙ୍କୁ ପାଠ ପଢ଼ିବା ପାଇଁ ମଧ୍ୟ କଷ୍ଟ ଦେଉଛି। କିନ୍ତୁ ସ୍ୱପ୍ନ ଅଛି କି ପାଠ ପଢ଼ିବେ ଆଉ ଆଗକୁ ବଡ଼ ମଣିଷ ହେବେ, ପରିବାରର ଦୁଃଖକୁ ମଧ୍ୟ ସମ୍ଭାଳିବେ, ବାପାଙ୍କ ଆଖିରେ ମଧ୍ୟ ଲୁହ। କାରଣ ଯେତେବେଳେ ବାପା ରୋଜଗାର କରୁଥିଲେ ସେତେବେଳେ ବୋଧହୁଏ ପରିସ୍ଥିତି କିଛି ଭିନ୍ନ ଥିଲା, ଆଉ ବାପାଙ୍କ ଦେହ ଖରାପ ହେବା ପରେ ବୋଧହୁଏ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। କିନ୍ତୁ ଜୀବନରେ ହାର ନ ମାରି ପୁଣି ଦମ୍ଭ ପରି ଠିଆ ହୋଇଛନ୍ତି ଶୁଭଶ୍ରୀ ତାଙ୍କ ପରିବାର ସହିତ ଏବଂ ବାପାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ଆର୍ଥିକ ଅନଟନରୁ ବୋଧହୁଏ ସବୁକିଛି ତାଙ୍କ ଉପରେ ବୋଝ ହୋଇପଡ଼ୁଛି। କିନ୍ତୁ ତଥାପି ଜୀବନରେ ହାର ମାନିନାହାନ୍ତି, କାରଣ ସେ ମଧ୍ୟ ଆଶା ରଖିଛନ୍ତି କିଛି ନା କିଛି ପରିବର୍ତ୍ତନ ହେବ, ସମୟ ମଧ୍ୟ ବଦଳିବ। ଶୁଭଶ୍ରୀ, ଆପଣ ନିଶ୍ଚିନ୍ତ ମନ କଷ୍ଟ କରନ୍ତୁ ନାହିଁ, ବୋଧହୁଏ ଆପଣଙ୍କୁ କୌଣସି ସାହାଯ୍ୟ ମିଳିବ। କିନ୍ତୁ ଆପଣ ଯଦି ଆମର କ୍ୟାମେରା ମାଧ୍ୟମରେ କିଛି ଅନୁରୋଧ କରିବା ପାଇଁ ଚାହିଁବେ କି ସରକାରୀ କିମ୍ବା ବେସରକାରୀ ସ୍ତରରେ ଯଦି ଆପଣଙ୍କୁ କିଛି ସହଯୋଗ ମିଳୁଛି?
ନିହାତି ମୁଁ ତ ଚାହିଁବି କି ସରକାରୀ କିମ୍ବା ବେସରକାରୀ ସ୍ତରରେ ମୋ ବାବାଙ୍କ ଚିକିତ୍ସା ପାଇଁ, ଆମ ଘର ଖର୍ଚ୍ଚ, ମୋର ଗୋଟେ ସାନ ଭଉଣୀ ଅଛି ତା ଖର୍ଚ୍ଚ, ଆଉ ମୋ ପାଠପଢ଼ା ବାବଦ ଯଦି କିଛି ସହାୟତା ଆମକୁ ମିଳନ୍ତା ତେବେ ମୁଁ ଉପକୃତ ରୁହନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ମିଳିନି?
ନା, ସେମିତି ତ ଏବେ ଯାଏଁ କିଛି ମିଳି ବି ନାହିଁ। ଆଉ ଯାହା ଯେତିକି ମିଳିଥିଲା 3 ବର୍ଷ ତଳେ କୋଭିଡ଼ ଟାଇମ୍ରେ, ଯେହେତୁ ବି ବହୁତ ଖରାପ ଥିଲା ବାବାଙ୍କ ଦେହ, ସେଇ ସମୟରେ କିଛି ସହାୟତା ମିଳିଥିଲା। କିନ୍ତୁ ତାପରେ ଏବେ ବି ସ୍ଥିତି ବହୁତ ଅସୁବିଧାରେ ଅଛୁ ଆମେ।
ନିଶ୍ଚିନ୍ତ ଦେଖିପାରୁଥିବେ, ଇଏ ହେଉଛି ଯେଉଁଠି ସିଏ ବର୍ତ୍ତମାନ ଆମେ କଥା ହେଉଛୁ, ଯେଉଁଠି ଆଲୋଚନା କରୁଛୁ, ସେ ସାର୍ଙ୍କ ସେ ଦୁଃଖ ସମୟ ଭିତରେ ଏଇଟା ଗୋଟିଏ ରୁମ୍। ଅନ୍ୟପଟେ ଯଦି ଆପଣଙ୍କୁ ଏପଟର ଦୃଶ୍ୟ ଦେଖେଇବେ, ଏଇଠି ଆଉ ଗୋଟିଏ ରୁମ୍ ଅଛି। ଏଇଟା ହେଉଛି ତାଙ୍କର କିଚେନ୍, ଯେଉଁଠି ସେ ରୋଷେଇବାସ କରନ୍ତି। ଅନ୍ୟ ପକ୍ଷରେ ଏଇ ବେଡ଼ରୁମ୍ ଦେଇକି ସେ ପାଠ ପଢ଼ନ୍ତି। ଘରର ଏତିକି ମାତ୍ର ସମ୍ବଳ, ଆଉ ଏତିକି ଭିତରେ ଆପଣ ଚିନ୍ତା କରନ୍ତୁ କେତେ କଷ୍ଟ ହେଉଥିବ। ଏଠି ସେ ପାଠ ପଢ଼ନ୍ତି। ଚାରୋଟି ମଣିଷ ଏଠି ବସବାସ କରନ୍ତି। ଆପଣ ଯଦି ଦେଖିପାରୁଥିବେ, ଏ ଯେଉଁ ବେଡ଼୍ ଉପରେ କେତେ ମାତ୍ରାରେ ମେଡ଼ିସିନ ଥୁଆ ହୋଇଛି, ଯାହାର ଖର୍ଚ୍ଚ ବେଶ ଅଧିକ ରହିଛି। ତା ଛଡ଼ା ଯଦି ଆପଣ ଶୁଭଶ୍ରୀଙ୍କ ପଢ଼ା ବହି ଉପରେ ନଜର ପକାଇବେ, ସେ ମଧ୍ୟ ଭଲ ପାଠ ପଢ଼ୁଛନ୍ତି। ଯେହେତୁ ଆପଣ ଜାଣିଛନ୍ତି ବେସିକ୍ ସାଇନ୍ସ କଲେଜରେ ସେ ପାଠ ପଢ଼ୁଛନ୍ତି, କିନ୍ତୁ ଡାକ୍ତର ହେବା ପାଇଁ ସ୍ୱପ୍ନ ରହିଛି। ଅନେକ ମାନପତ୍ର ମଧ୍ୟ ତାଙ୍କୁ ମିଳିଛି, ଆଉ ଏହା ସହିତ ଅନେକ ସିଲ୍ ମଧ୍ୟ ଜିତିଛନ୍ତି। କାରଣ ପାଠରେ ସେ ବହୁତ ଭଲ, ସ୍ୱପ୍ନ ଅଛି ସେ ଡାକ୍ତର ହେବେ। କିନ୍ତୁ ବୋଧହୁଏ ବାପାଙ୍କ ପରିସ୍ଥିତି ତାଙ୍କୁ ଆଜି ବାନ୍ଧି ରଖିଛି, ଯାହା ପାଇଁ ଅନେକ କଷ୍ଟ ରହିଛି ମନରେ। କିନ୍ତୁ ତାଙ୍କର ସ୍ୱପ୍ନ ରହିଛି କି କୌଣସି ସହଯୋଗ ତାଙ୍କୁ ମିଳିବ, ଯାହାଫଳରେ ଏ ପରିବାରକୁ ଆପଣ ଦେଖିବାକୁ ପାଇବେ ହସୁଥିବାର, ଖେଳୁଥିବାର। ଆପଣଙ୍କୁ ଆପଣ ଆଜି ମଣିଷ ହିସାବରେ ସମସ୍ତଙ୍କର କର୍ତ୍ତବ୍ୟ ରହିଛି କିଛି ନା କିଛି ସହଯୋଗ କରିବା ପାଇଁ। ଆମେ ଏ ପରିବାରଟିର କଣ୍ଟାକ୍ଟ ନମ୍ବର ଆପଣଙ୍କୁ ଦେଇଦେବୁ, ସ୍କ୍ରିନ୍ରେ ଆପଣ ଦେଖିପାରିବେ, ଆପଣ ତାଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରିପାରିବେ। ଆମେ ସମସ୍ତେ ଏକଜୁଟ ହେଲେ ବୋଧହୁଏ ପରିବାରଟି ପୁଣି ହସିପାରିବ, ଖେଳିପାରିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ସଚିନ କୁମାର ଦାସ, ଖବର ଓଡ଼ିଶା।